ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 27 ତାରିଖ, ଶୁକ୍ରବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ସବୁ ସାରିଦେଲା ସରକାରୀ ମଣ୍ଡି। 25 କେଜି ଧାନ ଓ 3000 ଲାଞ୍ଚ ନେଲା ଚାଷୀର ଜୀବନ। ଚାଷୀ ହେଉଛି ଅନ୍ନଦାତା, କିନ୍ତୁ ଆଜି ସେଇ ଅନ୍ନଦାତା ନିଜ କଷ୍ଟ ଅର୍ଜିତ ଧାନ ବିକିବାକୁ ଯାଇ ବାଟରେ ପ୍ରାଣ ହରାଇଛି। ସରକାରଙ୍କ ବଡ଼ ବଡ଼ ଦାବି ଏବଂ ମଣ୍ଡି ବ୍ୟବସ୍ଥା କେମିତି ଜଣେ ନିରୀହ ଚାଷୀର ଜୀବନ ନେଇପାରେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାଜନଗର ବ୍ଲକରେ। ଧାନ ଦେବାକୁ ଆସିଥିବା ମେସେଜ ସତେ ଯେମିତି ତ୍ରିଲୋଚନ ନାୟକଙ୍କ ପାଇଁ ମୃତ୍ୟୁର ପରୱାନା ସାଜିଥିଲା। ଜାନୁଆରୀ 16 ତାରିଖରେ ମେସେଜ ଆସିଥିଲା। ମନରେ ଆଶା ଥିଲା ଧାନ ବିକିଲେ ଦୁଇ ପଇସା ପାଇବେ, ପରିବାର ଚଳିବ। ହେଲେ ସେବା ସମବାୟ ସମିତିର ସମ୍ପାଦକ ଏବଂ ମିଲରଙ୍କ ମନମାନି ଜଣେ ହସୁଥିବା ଖେଳୁଥିବା ମଣିଷକୁ ଶବ କରିଦେଲା। 40 ଦିନ କାଳ ମଣ୍ଡିରୁ ସମିତି, ସମିତିରୁ ମିଲ୍, ଏମିତି ଦୌଡ଼ି ଦୌଡ଼ି ଶେଷରେ ହାରିଗଲା ରାଜନଗର ଜୁଡ଼ଗଡ଼ି ଗାଁର ଚାଷୀ ତ୍ରିଲୋଚନ ନାୟକ। ପରବର୍ତ୍ତୀ ଖବର, ରାଜ୍ୟସଭା ନାମାଙ୍କନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତତ୍ପର ହୋଇପଡ଼ିଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ କହିଛି ବିଜେପି। ବିଜେପି ରାଜ୍ୟ ପ୍ରଭାରୀ କହିଛନ୍ତି, ଆଜିକାଲି ଭିତରେ ସଂସଦୀୟ ବୋର୍ଡ ବୈଠକ ବସିବ। ଏହି ବୈଠକ ନିଷ୍ପତ୍ତି ହେବ କିଏ ଯିବ ରାଜ୍ୟସଭା। କୋର କମିଟି ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାହା ସଂସଦୀୟ ବୋର୍ଡକୁ ପଠାଯାଇଛି। ଶେଷ ନିଷ୍ପତ୍ତି ସଂସଦୀୟ ବୋର୍ଡ ନେବ। ଦିନେ କି 2 ଦିନ ଭିତରେ ନାମ ଘୋଷଣା ହୋଇପାରେ। 5 ତାରିଖ ଆଗରୁ ଘୋଷଣା ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧକୁ 4 ବର୍ଷ ବିତିଗଲାଣି। ପାଣି ଭଳି ବହି ଚାଲିଛି ଅର୍ଥ। ଆକାଶ ଛୁଆଁ ପ୍ରତିରକ୍ଷା ବଜେଟ୍, ତଥାପି ବାହାରି ପାରୁନି ନିଷ୍କର୍ଷ। ତୃତୀୟ ବିଶ୍ୱଯୁଦ୍ଧ ପରେ ରୁଷ ଓ ୟୁକ୍ରେନ ଭିତରେ ସବୁଠାରୁ ବଡ଼ ଯୁଦ୍ଧ ଚାଲିଛି। 1460 ଦିନ ଧରି ଚାଲିଥିବା ଯୁଦ୍ଧ ଦୁନିଆର ଅର୍ଥ ବ୍ୟବସ୍ଥାକୁ ବଦଳାଇ ଦେଇଛି। ରୁଷକୁ କଟକଣା ସାମ୍ନା କରିବାକୁ ପଡ଼ିଛି। 9.25 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଛି। ଟଙ୍କା ପାଣି ଭଳି ବୋହିଯାଇଛି। 24 ଫେବୃଆରୀ 2022ରୁ ଆରମ୍ଭ ହୋଇଥିବା ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଥିଲା ଦେଶର ଯୁଦ୍ଧ 4 ବର୍ଷରେ ଶେଷ ହୋଇଯାଇଛି, ହେଲେ ନିଷ୍କର୍ଷ ବାହାରି ପାରିନାହିଁ। ପରବର୍ତ୍ତୀ ଖବର, ଗିରଫ ପରେ ଚର୍ଚ୍ଚାରେ ଖଣି ବାବୁ। ପିଲାବେଳୁ କଳା ପ୍ରେମୀ ଥିଲେ ଦେବବ୍ରତ। ବଡ଼ ବଡ଼ ସେଲିବ୍ରିଟିଙ୍କ ସହ ତାଙ୍କର ଲିଙ୍କ ଅଛି। ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି ଭିଜିଲାନ୍ସ ଗିରଫ କରିବା ପରେ ଭଦ୍ରକରେ ହଇଚଇ ଆରମ୍ଭ ହୋଇଛି। ପିଲାବେଳୁ ସରଳ, ଭଦ୍ର ଓ ମେଧାବୀ ଥିବା ମୁନା କିଭଳି ଏତେ ଅର୍ଥ ଲୋଭୀ ହେଲେ, ତାକୁ ନେଇ ସାରା ସହରରେ ଚର୍ଚ୍ଚା ଆରମ୍ଭ ହୋଇଛି। ସବୁଠି ଏବେ ତାଙ୍କୁ ନେଇ ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଠକିଦେଲେ ସରକାର, ଘର ଗଢ଼ିଦେଲେ ଭୁଲିଗଲେ। ଚାରା ଉତ୍ପାଦନ ଅପେକ୍ଷାରେ ସବୁଜ ଘର। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାରଙ୍କ ଅନେକ ଯୋଜନା, ହେଲେ ସେସବୁ ଯୋଜନାର ଲାଭ କ'ଣ ଚାଷୀ ପାଇପାରୁଛନ୍ତି? ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ସବୁଜ ଘର ଯୋଜନାରୁ ଚାଷୀ କେମିତି ଲାଭ ପାଉଛି? ଏହି ଖବର ବଖାଣିବ ସରକାର ଯୋଜନାର ସତ୍ୟତା। ବାହାରେ ଧଳା ଚାଦର, ଭିତରେ ବନ୍ଧା ହୋଇଛି ସବୁଜ କନା। ପାଣି ସିଞ୍ଚନ ପାଇଁ ସ୍ପ୍ରିଙ୍କଲର ଲଗାଯାଇଅଛି। ଏ ହେଉଛି ସବୁଜ ଘର, ଅର୍ଥାତ୍ ଚାରା ଉତ୍ପାଦନ କେନ୍ଦ୍ର। ଏଠାରୁ ଚାରା ଉତ୍ପାଦନ କରି ଚାଷୀ ନିଜ ଜମିରେ ଲଗାଇବା ସହ ବିକ୍ରି କରି ଲାଭବାନ ହୋଇଥାନ୍ତି। ଏମିତି କିଛି ହେଲାନି। ନିର୍ମାଣ 2 ବର୍ଷ ବିତିଗଲା, କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ପାଣି ସଂଯୋଗ ହୋଇପାରୁନଥିବାରୁ ଚାରା ଉତ୍ପାଦନ ହେବ କ'ଣ, ଅନାବନା ଗଛରେ ପୂରିଯାଇଛି। ଅନ୍ୟପଟେ ଘର ନିର୍ମାଣ ପାଇଁ ସରକାର ଯୋଗାଉଥିବା ସବସିଡି ଟଙ୍କାକୁ ଚାଷୀଙ୍କ ଆକାଉଣ୍ଟରୁ ଏନ୍ଜିଓ ଉଠାଇ ନେଉଥିବା ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ଜଗତସିଂହପୁର ଥାନା ଜଣେ ବ୍ରାଉନ ସୁଗାର ବ୍ୟବସାୟୀଙ୍କୁ ଗିରଫ କରିବା ସହିତ 23 ଗ୍ରାମର ଧଳା ଜହର ଜବତ କରିଛି। ଜବତ ବ୍ରାଉନ ସୁଗାର ମୂଲ୍ୟ 2,30,000 ଟଙ୍କା ହେବ। ଅଭିଯୁକ୍ତ ହେଲା ମଦନ ମୋହନ ସିଂ। ଜଗତସିଂହପୁର ଥାନା ଅନ୍ତର୍ଗତ ଲାଲାସାହି ଗ୍ରାମର ଉମେଶ ସିଂଙ୍କ ପୁଅ ମଦନ ମୋହନ ସିଂ ଦୀର୍ଘ ଦିନ ହେବ ବ୍ରାଉନ ସୁଗାର କାରବାର ଲୁଚାଛପାରେ ଚଳାଉଥିଲା। ଏକ ଅଭିଯୋଗକୁ ଭିତ୍ତି କରି ଜଗତସିଂହପୁର ଜିଲ୍ଲା ଅବକାରୀ ଭ୍ରାମ୍ୟମାଣ ସଂସ୍ଥାର ଇନ୍ସପେକ୍ଟର ବନ୍ଦନା ପଟ୍ଟନାୟକ ନେତୃତ୍ୱରେ ଏକ ଟିମ୍ ଅଭିଯୁକ୍ତକୁ ପିଛା କରୁଥିବା ବେଳେ ଅଭିଯୁକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ମଧ୍ୟରେ ଆତ୍ମଗୋପନ ଉଦ୍ଦେଶ୍ୟରେ ଫସି ଯାଇଥିଲେ। ଯାଞ୍ଚ ପରେ ଅଭିଯୁକ୍ତ ନିକଟରୁ 23 ଗ୍ରାମର ବେଆଇନ ହେରୋଇନ୍ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 2,30,000 ଟଙ୍କା ହେବ। ପରବର୍ତ୍ତୀ ଖବର, କଟକରେ ଲଜ୍ଜା। ସ୍କୁଲ ବସ୍ ଭିତରେ ଦୁଇ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ, ଡ୍ରାଇଭର ଗିରଫ। କଟକରେ ଲଜ୍ଜା, ଅଭିଭାବକଙ୍କ ଚିନ୍ତା ବଢ଼ାଇଲା ଏହି ଘଟଣା। ପ୍ରତ୍ୟେକ ଦିନ ହଜାର ହଜାର ଛାତ୍ରୀ ସ୍କୁଲ ବସ୍ରେ ଯାଉଥିବା ବେଳେ ଏହି ଘଟଣା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। କାରଣ ଦୁଇ ଜଣ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ ହୋଇଛି, ତା ପୁଣି ଆଉ କେଉଁଠି ନୁହେଁ, ବରଂ ତାଙ୍କ ନିଜ ସ୍କୁଲ ବସ୍ ଭିତରେ, ଯାହା ଅଭିଭାବକମାନଙ୍କୁ ଭାବିବାକୁ ମଧ୍ୟ ବାଧ୍ୟ କରୁଛି। ଏପରି ଏକ ଘଟଣା ଘଟିଛି ଗତକାଲି, ଅର୍ଥାତ୍ 25 ତାରିଖ କଟକରେ। ଏକ ଘରୋଇ ସ୍କୁଲ ଛାତ୍ରୀ ସବୁଦିନ ପରି ସେଦିନ ବି ସ୍କୁଲ ଯାଇଥିଲେ। ହେଲେ ସେହି ସ୍କୁଲ ବସ୍ର ଡ୍ରାଇଭର ରାକ୍ଷସ ସାଜିଲା ବୋଲି କେହି କ'ଣ ଜାଣିନଥିଲେ। ଛୋଟ ଛୋଟ ପିଲାଗୁଡ଼ାକ କେହି କିଛି ବୁଝିବା ଆଗରୁ ପିଶାଚ ବସ୍ ଡ୍ରାଇଭର ଦୁଇ ନାବାଳିକା ଝିଅଙ୍କ ଉପରେ ତାର ପାପ ଦୃଷ୍ଟି ପକାଇଥିଲା।
ଆଉ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲେ ଫଳାହାରୀ ମହାରାଜ। ଆଶୁତୋଷ ବ୍ରହ୍ମଚାରୀଙ୍କ ନାକ କାଟିଲେ ମିଳିବ 21 ଲକ୍ଷ ଟଙ୍କା। ସନାତନ ଧର୍ମଗୁରୁ ଜ୍ୟୋତିଷ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅବିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କ ବିରୁଦ୍ଧରେ ଆସିଥିବା ଯୌନ ନିର୍ଯାତନା ଅଭିଯୋଗ ଏବେ ଏକ ଭୟଙ୍କର ରୂପ ନେଇଛି। ଏହି ମାମଲାରେ ଏଫଆଇଆର ଦାୟର କରିଥିବା ଆଶୁତୋଷ ବ୍ରହ୍ମଚାରୀଙ୍କ ବିରୋଧରେ ଏବେ ହିନ୍ଦୁ ସଂଗଠନଗୁଡ଼ିକ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ତହସିଲ ଅଧୀନ ଅମାଣକୁଦ ପଞ୍ଚାୟତ ମାଣିକପୁର ଗ୍ରାମରେ ଆଜି ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ ବେଳେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସେହି ଗ୍ରାମର ବିପିନ ସେଠୀଙ୍କ ଦୋକାନ ଘରକୁ ଉଚ୍ଛେଦ ପାଇଁ ଯାଇଥିବା ତହସିଲ ଟିମ୍ ଯାଇଥିଲେ। କିନ୍ତୁ ଅଧିକାରୀଙ୍କ ସାମ୍ନାରେ ବିପିନ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି। ବିପିନ ପ୍ରଶାସନ ଉପସ୍ଥିତିରେ ଦାନାଦାର ଭଳି ମାରାତ୍ମକ କୀଟନାଶକ ଖାଇ ଗୁରୁତର ହୋଇଛନ୍ତି। ଫଳରେ ଉଚ୍ଛେଦ କାର୍ଯ୍ୟ ସ୍ଥଗିତ ରହିଛି। ତହସିଲ ଟିମ୍ ଉକ୍ତ ବ୍ୟକ୍ତିଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଉଚ୍ଛେଦ କାର୍ଯ୍ୟ ରାଜନୈତିକ ଆକ୍ରୋଶରୁ କରାଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ପିଲାଟି ଦିନରୁ ବାପାଙ୍କୁ ହରାଇଥିଲେ, ଆଜି ପିଲାଙ୍କୁ ମାଗଣାରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ପଦ୍ମଶ୍ରୀ ତୁଳସୀ ମୁଣ୍ଡା ପିଲାଟି ଦିନରୁ ବାପାକୁ ହରାଇଥିଲେ। ବିଦ୍ୟାଳୟକୁ ଯିବା ଯାହାଙ୍କ ପାଇଁ ଦିନେ ସ୍ୱପ୍ନ ଥିଲା, ସେ ଆଜି 7ରୁ ଅଧିକ ଆଦିବାସୀ ଓ ବେସାହାରା ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରି ସୃଷ୍ଟି କରିଛନ୍ତି ଉଦାହରଣ। ଖଣି ଅଞ୍ଚଳ ମହିଳାମାନଙ୍କ ସଶକ୍ତିକରଣ ପାଇଁ ସଦାସର୍ବଦା ଚେଷ୍ଟା ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ସମ୍ପର୍କୀୟମାନଙ୍କ ଦଶା କର୍ମକୁ ଯାଇଥିଲେ ପରିବାର ଲୋକେ, ଫେରିଲା ବେଳକୁ ଘରେ ନଥିଲା ଟଙ୍କା ସୁନା। ସ୍ପଷ୍ଟ ଦିବା ଲୋକରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତମାନେ। ବରିଷ୍ଠ ସମାଜସେବୀ ଇନ୍ଦ୍ରମଣି ମହାପାତ୍ରଙ୍କ ଘରେ ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି। ଘରେ ତାଲା ମାରି ଗାଁ ମୁଣ୍ଡ ସମ୍ପର୍କୀୟଙ୍କ ଦଶାହକୁ ଯାଇଥିବା ବେଳେ ଅସାମାଜିକ ବ୍ୟକ୍ତିମାନେ ପୂର୍ବ ଯୋଜନା ଅନୁସାରେ ଏହି କାମ କରିଛନ୍ତି ବୋଲି ଇନ୍ଦ୍ରମଣି ମହାପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱର ଟାଉନ ଥାନା ଅଧୀନ ନୁରୁପୁର ରୋଡରେ ଗୁରୁବାର ଦିନ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ଅପହରଣ ଉଦ୍ୟମ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଛାତ୍ରୀଙ୍କ ମା ସ୍ଥାନୀୟ ଲୋକଙ୍କୁ ଜଣାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ମା, ଝିଅ ଓ ସମ୍ପୃକ୍ତ ଅପରିଚିତ ବୃଦ୍ଧାଙ୍କୁ ଥାନାକୁ ନେଇ ପଚରା ଉଚରା କରୁଛି। ମହିଳାଙ୍କ ପରିଚୟ ମିଳିପାରିନାହିଁ। ତେବେ ମହିଳାଙ୍କ ବେଶଭୂଷାରୁ ସେ କୌଣସି ଦାକ୍ଷିଣାତ୍ୟ ରାଜ୍ୟର ଲୋକ ହୋଇପାରିଥାନ୍ତି ବୋଲି ପୋଲିସ ଅନୁମାନ କରୁଛି। ଏହି ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପିଲା ଚୋରି ନେଇ ଭୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଭ୍ରମରବାଡ଼ି ପଞ୍ଚାୟତ ଅଞ୍ଚଳରେ ରହିଥିବା ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ନୂତନ ଭାବେ ସକ୍ଷମ କେନ୍ଦ୍ର ସ୍ଥାପନ ହୋଇଛି। ଏହାକୁ ଗୁରୁବାର ଦିନ ଉଦ୍ଘାଟନ କରାଯାଇଛି। ଏଥିରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ବନମାଳୀ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଗୁଲୁନଗର ଗାଁରେ ବଡ଼ ଅଘଟଣ ଘଟିଛି। ବାଣ ବିସ୍ଫୋରଣରେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଛନ୍ତି। ସାମାନ୍ୟ ଭୁଲ ଉତ୍ସବ ସ୍ଥଳ ବାଣ ବିସ୍ଫୋରଣ ପାଇଁ କ୍ରନ୍ଦନ ସ୍ଥଳ ହୋଇଯାଇଛି। ଜଣେ ବ୍ୟକ୍ତି ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ସେହିପରି ଚାରିଜଣ ଶିଶୁଙ୍କ ସମେତ 5 ଉର୍ଦ୍ଧ୍ୱ ଲୋକ ଆହତ ଅବସ୍ଥାରେ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ବୁଢ଼ୀ ବାହାଲ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଶଳା ଭିଣେଇଙ୍କ ମୃତ୍ୟୁ ହୋଇଛି। ବୁଧବାର ରାତିରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁଇ ଜଣ ଶଳା ଭିଣେଇ ଏକ ମୋଟର ସାଇକେଲ ଯୋଗେ ଡୁମେର ଚୁଆଁ ଗାଁରୁ ଏକ ମୃତ ଦଶାହ କାର୍ଯ୍ୟକ୍ରମ ଯୋଗ ଦେବାକୁ ଯାଇଥିଲେ। ସେଠାରେ କାମ ସାରି ରାତିରେ ମୋଟର ସାଇକେଲ ଯୋଗେ ଘରକୁ ଫେରିଥିବା ବେଳେ ଦୁର୍ଘଟଣା ହୋଇଥିଲା। ଭିଣେଇ ହରେଶ ମାଝୀ ଓ ତାଙ୍କ ଶଳା ବେଦ ପୂଜାରୀ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ଉଜ୍ଜୟିନୀର ଅଙ୍କିତ ସେବାଧାମ ଆଶ୍ରମରେ 17 ଜଣ ବିକଳାଙ୍ଗ ପିଲାଙ୍କ ମୃତ୍ୟୁ ମାମଲାରେ ଇନ୍ଦୋର ହାଇକୋର୍ଟ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କୋର୍ଟ ଏହି ମାମଲାର ସ୍ୱତଃ ବିଚାର କରି କଲେକ୍ଟର, ପୋଲିସ ଅଧୀକ୍ଷକ ଏବଂ ମୁଖ୍ୟ ସଚିବଙ୍କୁ ନୋଟିସ୍ ଜାରି କରି ଜବାବ ମାଗିଛନ୍ତି। ପରବର୍ତ୍ତୀ ଖବର, ହିନ୍ଦୁ ଦେବାଦେବୀଙ୍କ ଉପରେ ଖରାପ ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା। ୟୁଟ୍ୟୁବର ଅନେଶଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏଠାରେ ପଣ୍ଟାଗୁଞ୍ଜା ଥାନା ପୋଲିସ ୟୁଟ୍ୟୁବର ଅନେଶଙ୍କ ବିରୁଦ୍ଧରେ ଲୁକଆଉଟ୍ ନୋଟିସ୍ ଜାରି କରିଛି। କୁହାଯାଉଛି ଯେ ଏହି କାର୍ଯ୍ୟାନୁଷ୍ଠାନ ହିନ୍ଦୁ ଦେବାଦେବୀଙ୍କ ବିରୁଦ୍ଧରେ ଅଶୋଭନୀୟ ଓ ଅପମାନଜନକ ଟିପ୍ପଣୀ କରିଥିବା ଅଭିଯୋଗ ଆଧାରରେ ନିଆଯାଇଛି। ପରବର୍ତ୍ତୀ ଖବର, ବିପଦରେ ଧାର୍ମିକ ସ୍ଥଳ। ଲଗାତାର ମନ୍ଦିର ଚୋରିକୁ ନେଇ ସାରା ରାଜ୍ୟରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। ମନ୍ଦିର ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି ଲୋକେ। ଏହା ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଲଗାତାର ମନ୍ଦିର ଚୋରି ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳାଇ ଦେଇଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ କୋଇଡ଼ା ବନାଞ୍ଚଳ ଭବାନୀ ପାହାଡ଼ରେ ଭୟଙ୍କର ନିଆଁ। ଜଳିପଡ଼ି ଯାଇଛି ଜଙ୍ଗଲର ବହୁ ମୂଲ୍ୟବାନ ଗଛ। ସେପଟେ ଅଣନିଶ୍ୱାସୀ ହୋଇପଡ଼ିଛି କୋଇଡ଼ା ସହର। କୋଇଡ଼ା ବନାଞ୍ଚଳ ତଥା କୋଇଡ଼ା ସହରକୁ ଲାଗି ଭବାନୀ ପାହାଡ଼ ଏବେ ହୁ ହୁ ହୋଇ ଜଳୁଛି। ଏମିତିକି ନିଆଁର ଆଁରେ ଜଳି ପଡ଼ିଗଲାଣି ସମ୍ପୂର୍ଣ୍ଣ ପାହାଡ଼ ଓ ସେଥିରେ ଥିବା ମୂଲ୍ୟବାନ ଗଛ।